ତେବେ ଆଠମଲ୍ଲିକରୁ ନଳିନୀକାନ୍ତଙ୍କୁ ଏଥର ବିଜୁ ଜନତା ଦଳ ଯେତେବେଳେ ପ୍ରାର୍ଥୀ କରିଛି, ସେପଟେ ରମେଶ ସାଏ ଦଳ ଛାଡ଼ିଛନ୍ତି। ଏନେଇ ସୁପ୍ରିମୋଙ୍କୁ ଇସ୍ତଫା ପତ୍ର ମଧ୍ୟ ସେ ପଠାଇଛନ୍ତି। ଆଉ ଦଳ ଛାଡ଼ିବା ପଛରେ ସେ ବ୍ୟକ୍ତିଗତ କାରଣ ମଧ୍ୟ ଦର୍ଶାଇଛନ୍ତି। 2019 ମସିହାରେ ବିଜେଡିରୁ ଲଢ଼ିଥିଲେ ରମେଶ ସାଏ। ଏଥର କିନ୍ତୁ ରମେଶଙ୍କ ବଦଳରେ ନଳିନୀ ପ୍ରଧାନଙ୍କୁ ଆଠମଲ୍ଲିକ ବିଧାନସଭା ଆସନରୁ ପ୍ରାର୍ଥୀ କରିଛି ବିଜେଡି। ତେବେ ଆଉ ଏଥିରେ ଅସନ୍ତୋଷ ପ୍ରକାଶ କରି ରମେଶ ସାଏ ଦଳ ଛାଡ଼ିଥିବା ଚର୍ଚ୍ଚା ହେଉଛି। ନିର୍ବାଚନ ଯେତେ ପାଖଉଛି, ନେତାଙ୍କର ଦଳ ଡିଆଁ ସେତେ ତେଜୁଛି। ଆମେ କହିପାରିବା ଯେ ଦଳ ବଦଳ ଠିକ୍ ସେହି ପରିମାଣରେ ହେଉଛି। ଯଦି ଆପଣ 2019 ନିର୍ବାଚନକୁ ଦେଖିବେ ଆଉ 24 ନିର୍ବାଚନକୁ ଦେଖିବେ, ହୁଏତ ଏଇ ଗୋଟିଏ ଫରକ ସାମ୍ନାକୁ ଆସୁଛି ଯେ ଅନେକ ଆଶାୟୀ ଯେତେବେଳେ ଟିକେଟ୍ ପାଉନାହାନ୍ତି, ସେତେବେଳେ ଅନ୍ୟ ଦଳକୁ ବିକଳ୍ପ ଭାବେ ବାଛି ନେଉଛନ୍ତି। ଯେଉଁ ଦଳରେ ସେମାନେ ରହିଛନ୍ତି, ସେ ଦଳକୁ ଛାଡ଼ି ଅନ୍ୟ ଏକ ଦଳକୁ ଯାଉଛନ୍ତି। ତେବେ ବଡ଼ କଥା ହେଉଛି ଯେ ହୁଏତ ଏହାର ପ୍ରଭାବ ନିର୍ବାଚନ ବେଳେ ଦେଖିବାକୁ ମିଳିପାରେ ଯେ କେତେ ପରିମାଣରେ ଭୋଟ ବ୍ୟାଙ୍କ ପ୍ରଭାବିତ ହେଉଛି ଏବଂ ସାଧାରଣ ଲୋକ ଦଳକୁ ବାଛୁଛନ୍ତି ନା ପ୍ରକୃତରେ ଆଶାୟୀ ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି, ତା ମଧ୍ୟ ଗୋଟିଏ ବଡ଼ କାରଣ।